ଲାଗିବ ନାଁଟା କ'ଣ? ମଥୁରା ଠାରୁ ଗୋପପୁର, ଶ୍ରୀମନ୍ଦିରରୁ ବାଲେଶ୍ଵର, ସର୍ବତ୍ର ସ୍ଥାନରେ ପାଳିତ ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମତିଥି ଜନ୍ମାଷ୍ଟମୀ। ଏହି ଅବସରରେ ଆମେ ଆସି ପହଞ୍ଚିଛୁ ବାଲେଶ୍ଵର ସ୍ଥିତ ରେମୁଣାରେ, ଯେଉଁଠାରେ ପାଳନ ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମତିଥି ଜନ୍ମାଷ୍ଟମୀ। ଏନେଇ ଆମେ ପ୍ରତିକ୍ରିୟା ନେବୁ। ଆମ ସହିତ ଅଛନ୍ତି ଏହି ଇସ୍କନ ମନ୍ଦିରର ଜଣେ ଗୁରୁଜୀ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ହରେ କୃଷ୍ଣ।
ହରେ କୃଷ୍ଣ।
ଆଜ୍ଞା, ଗୋଟେ କଥା ରହୁଛି, ଯେଉଁଠି ଶାସ୍ତ୍ର ଅନୁସାରେ 15 ତାରିଖକୁ ଜନ୍ମାଷ୍ଟମୀ ଏବଂ 16 ତାରିଖକୁ ନନ୍ଦୋତ୍ସବ ରୂପେ ପାଳନ କରାଯାଉଛି, କିନ୍ତୁ ବୈଷ୍ଣବ ଧର୍ମ ଅନୁସାରେ 16 ତାରିଖକୁ ଜନ୍ମାଷ୍ଟମୀ ଏବଂ 17 ତାରିଖରେ ନନ୍ଦୋତ୍ସବ ପାଳନ କରାଯାଉଛି। ଏଇ ଯେଉଁ ଦୁଇ ମତ ରହୁଛି, ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବୈଷ୍ଣବ ପାଞ୍ଜିକା ଅନୁସାରେ ମଧ୍ୟ ଦୁଇଟି ତିଥି ଥାଏ, ଗୋଟେ ସ୍ମାର୍ତ ତିଥି ଆଉ ଗୋଟେ ହେଲା ବୈଷ୍ଣବ ତିଥି। ତେଣୁ ସ୍ମାର୍ତ ହେଉଛି ଲୌକିକ ଧାରାରେ ଏବଂ ବୈଷ୍ଣବ ହେଉଛି ଯେ ବୈଷ୍ଣବ ସୋସାଇଟି ଯେଉଁ ରହିଛି ଗୌଡ଼ୀୟ ବୈଷ୍ଣବ ତାଙ୍କ ପାଇଁ। ତେଣୁ ଦୁଇଟା ତିଥି ବୈଷ୍ଣବ ପଞ୍ଜିକାରେ, ଶାସ୍ତ୍ରରେ ପଞ୍ଜିକାରେ ମଧ୍ୟ ରହିଛି, ନର୍ମାଲ ପଞ୍ଜିକାରେ ମଧ୍ୟ ଆମେ ଦେଖିପାରିବେ। ତେଣୁ ଏଇ ଜନସାଧାରଣଙ୍କ ପାଇଁ ତଥା ବୈଷ୍ଣବ ସମାଜ ପାଇଁ ଆମ ମନ୍ଦିରରେ 2 ଦିନ ଧରି ଆମେ ଜନ୍ମାଷ୍ଟମୀ ଉତ୍ସବକୁ ପାଳନ କରୁଛୁ ଏବଂ ବୈଷ୍ଣବ ଜନ୍ମାଷ୍ଟମୀର ପାଳନ ପରେ ତା ପରଦିନଟାକୁ ଆମେ ନନ୍ଦୋତ୍ସବ ଭାବରେ ପାଳନ କରିଥାଉ। ତଥା ସେଦିନଟି ମଧ୍ୟ ଆମର ଏଇ ଇସ୍କନର ସଂସ୍ଥାପକ ଆଚାର୍ଯ୍ୟ ଶ୍ରୀଲ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କର ଆବିର୍ଭାବ ତିଥି, ତେଣୁ ବ୍ୟାସ ପୂଜା ଭାବରେ ମଧ୍ୟ ସେଟାକୁ ଆମେ ପାଳନ କରିଥାଉ।
କେଉଁ କେଉଁ ପରମ୍ପରା ରୀତି ସବୁ ପାଳନ କରାଯାଏ ଏଇ ଜନ୍ମାଷ୍ଟମୀ ଆଉ ନନ୍ଦ ଉତ୍ସବରେ?
ତେଣୁ ଏଇ ଜନ୍ମାଷ୍ଟମୀ ନନ୍ଦୋତ୍ସବରେ ଆମର ସାଧାରଣତଃ ଯେଉଁ ଠାକୁରଙ୍କର ରୀତିନୀତି ଅନୁସାରେ ଅଭିଷେକ ରହେ। ଯେମିତି ଆଜି ବୈଷ୍ଣବ ବିଧିରେ ଆମେ ରାତି 12ଟା ବେଳେ ଠାକୁରଙ୍କର ଗୋଟେ ମହା ଅଭିଷେକ ରହିବ, ତାପରେ ଗୋଟେ ସୁନ୍ଦର ଠାକୁରଙ୍କର ଭବ୍ୟ ଦର୍ଶନ ରହିବ ଏବଂ 56 ଭୋଗର ମଧ୍ୟ ବ୍ୟବସ୍ଥା ରହିଛି ଠାକୁରଙ୍କ ପାଇଁ। ଏବଂ ତା ସହିତ ଆମର 3 ଦିନ ଧରି ଝୁଲଣର ବ୍ୟବସ୍ଥା ମଧ୍ୟ ରହିଛି, ଠାକୁରଙ୍କ ପାଇଁ ଝୁଲଣ କାର୍ଯ୍ୟକ୍ରମ ରହେ। ଏବଂ ପବ୍ଲିକ ମାନଙ୍କ ପାଇଁ ଆମର ସ୍କୁଲ କଲେଜ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର କଲଚରାଲ କମ୍ପିଟିସନ୍ସ ରହୁଛି ଏବଂ ତା ସହିତ ବିଭିନ୍ନ ପ୍ରକାର ସ୍ପିରିଚୁଆଲ ଡ୍ରାମା, ଗୀତ ଏବଂ ଡ୍ୟାନ୍ସର ମଧ୍ୟ ପ୍ରୋଗ୍ରାମ ଗୁଡ଼ିକ ଅଛି। ଏବଂ ବିଶେଷ କରି ଆମର 3 ଦିନ ଧରି ଜନସାଧାରଣଙ୍କ ପାଇଁ ଦିନସାରା ପ୍ରସାଦ ବିତରଣ ବ୍ୟବସ୍ଥା ରହିଛି। ତେଣୁ ଗତ ବର୍ଷର ଆମର 10,000 ଜନସାଧାରଣଙ୍କ ପାଇଁ ପ୍ରସାଦର ବିତରଣ ହେଇଥିଲା 3 ଦିନ ଧରି। ଏ ବର୍ଷ ଆମେ ଆଶା କରୁଛୁ କି ସେଇ ସଂଖ୍ୟାଟି 15,000 ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି। ହରେ କୃଷ୍ଣ।
ଏଇଠି ଆମ ପାଖରେ ଜଣେ ଅଛନ୍ତି କୁନି ଭକ୍ତ, ଯିଏ ନିଜକୁ କୃଷ୍ଣଙ୍କ ଅବତାରରେ ସଜେଇଛନ୍ତି। ତାଙ୍କୁ ପଚାରି ବୁଝିବା। ଆପଣ କୃଷ୍ଣଙ୍କ ଭକ୍ତରେ ନିଜ କୃଷ୍ଣଙ୍କ ବେଶରେ ନିଜକୁ ସଜେଇଛନ୍ତି, କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି।
ଏମିତି ଯେଉଁ କୃଷ୍ଣଙ୍କ ବେଶରେ ନିଜକୁ ସଜେଇଛନ୍ତି, କେମିତି ଥାଏ ପୂର୍ବ ପ୍ରସ୍ତୁତି?
ମାନେ?
ପୂର୍ବ ପ୍ରସ୍ତୁତି କେମିତି ଥାଏ? ଯେଉଁ କୃଷ୍ଣଙ୍କ ବେଶରେ ନିଜକୁ ସଜେଇଛନ୍ତି, ଏ ନେଇ କେତେ ଆନନ୍ଦିତ ଥାନ୍ତି?
ବହୁତ ଆନନ୍ଦିତ।
ଆଚ୍ଛା, ମୋ ପାଖରେ ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ।
ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ, ଏହାକୁ ନେଇ ଆପଣଙ୍କ ମନରେ କେତେ ଗର୍ବ ଜଣେ ସନାତନ ହିସାବରେ?
ଆଜ୍ଞା, ଜନ୍ମାଷ୍ଟମୀ ନନ୍ଦୋତ୍ସବ ଏଇ 2 ଦିନରେ ସ୍ୱୟଂ ଭଗବାନ କୃଷ୍ଣ ତାଙ୍କର ଆଧ୍ୟାତ୍ମିକ ଜଗତରୁ ଏଇ ଭୌତିକ ଜଗତକୁ ଆସିଥିଲେ, ଆବିର୍ଭାବ ହେଇଥିଲେ। ତେଣୁ ଏଇଟା ଦୁଇଟା ବହୁତ ବଡ଼ ବଡ଼ ଦିନ। ଆପଣ ଏଇ 2 ଦିନରେ ଭଗବାନଙ୍କ ପାଇଁ ବ୍ରତ ରଖିପାରିବେ, ଇସ୍କନ ଆସିପାରିବେ ବା କୌଣସି ମନ୍ଦିର ଯାଇକି କୀର୍ତ୍ତନ କରିପାରିବେ, ଭଜନ କରିପାରିବେ, ଭଗବାନଙ୍କର ଆଳତି ଦର୍ଶନ କରିପାରିବେ, ତାଙ୍କର ଅଭିଷେକ ଦର୍ଶନ କରିପାରିବେ। ତେଣୁ ତାଙ୍କ ପ୍ରତି ନିଜର ଭକ୍ତିକୁ ବଢ଼େଇ ପାରିବେ।
ତ ଆପଣ ଶୁଣୁଥିଲେ ଏଇ ତମାମ ପ୍ରତିକ୍ରିୟା। ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ କୁମାର ନନ୍ଦଙ୍କ ସହିତ ଚନ୍ଦନ କୁମାର ପାଣିଗ୍ରାହୀ, ଅଭୟ ନ୍ୟୁଜ୍।